ମାତିଲେ ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରୁ ସବୁକିଛି ଲୁଟି ଚମ୍ପଟ ମାରିଲେ ଲୁଟେରା। ସୂଚନା ରହିଛି, ଶୁଦ୍ଧକ୍ରିୟା କର୍ମ ପାଇଁ ଯାଇଥିଲେ ସମ୍ପର୍କୀୟଙ୍କ ଘରକୁ ପୁରା ପରିବାର। ହେଲେ ଏପଟେ ଲୁଟେରା ବୁଲାଇଦେଲେ ଘରେ କଳାକନା। ଏମିତି ଘଟଣା ଘଟିଛି ଉଦଳା ଥାନା ଜିରିଡ଼ା ଗାଁରେ। ଗାଁର ଗୁରୁପ୍ରସାଦ ସିଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଶୁଦ୍ଧକ୍ରିୟା କର୍ମରେ କପ୍ତିପଦା ଯାଇଥିଲେ। ହେଲେ ସକାଳୁ ଘରକୁ ଫେରିବା ପରେ ଘରର ତାଲା ଭଙ୍ଗାଯାଇ ଘରୁ ସବୁକିଛି ଲୁଟି ନେଇଥିବା ଦେଖିବାକୁ ପାଇଲେ। ଲୁଟେରାମାନେ ଘରର ମୁଖ୍ୟ କବାଟର ତାଲା ଭାଙ୍ଗି ଘର ଭିତରେ ପଶି ଘରେ ଥିବା ଗଡରେଜକୁ ଭାଙ୍ଗି ନଗଦ 20,000 ଟଙ୍କା ସମେତ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି।
ଆମେ ସୁଧ ଘରକୁ ଯାଇଥିଲୁ 9 ଦିନ, 9 ଦିନ ପାଖରୁ, ସୋମବାର ପାଖରୁ ଯାଇଥିଲୁ। ତ ଆଜି ଆସିକି ପହଞ୍ଚିଲୁ। ଆଜି ଫାଷ୍ଟ ଭାଇ ଆସିକି ପହଞ୍ଚିଥିଲା। ସେ ଦେଖିଲା କି ଚାବି ଘରର ଭଙ୍ଗା ହେଇଛି, କବାଟ ବି ଭଙ୍ଗା ହେଇଥିଲା। ତ ସେ ଭିତରେ ପଶିକି ଦେଖିଲା, ତ ଆମକୁ ଇନଫର୍ମ କଲା। ଘର ଭିତରେ ଦେଖିଲୁ କି ଗଡ଼ରେଜ ଖୋଲା ହେଇଛି, କାଗଜପତ୍ର ଭିଣା ହେଇଛି, ଆଉ ଯେଉଁ ଆମେ ସୁନାର ଇଏ ରଖିଥିଲୁ ଭିତରେ ଇଏ କରିକିରି ପୁଟଲି ଭିତରେ ବାନ୍ଧିକିରି, ତ ସେଟା ନାହିଁ। ଆଉ ପ୍ରାୟ ଆରାଉଣ୍ଡ ଟଙ୍କା 20ରୁ 25 ଭିତରେ ଥିଲା ଗଡ଼ରେଜ ଭିତରେ, ସେଟା ନାହିଁ। ଆଉ ଡ୍ରେସିଂ ଟେବୁଲ୍ ଖୋଲା ହେଇଛି, ଆଉ ସବୁ ଯେତିକି ଡ୍ରୟାର ଗୁଡ଼ା ଅଛି ରୁମ୍ରେ, ସେଗୁଡ଼ା ବି ମଧ୍ୟ ଖୋଲା ହେଇଥିଲା। 2ଟା ସୁନା ଚେନ୍ ଥିଲା, 2ଟା ହଳ ପଲା ଥିଲା, 2ଟା କାନଫୁଲ ଥିଲା, ଆଉ 4ଟା ମୁଦି ଥିଲା, ଆଉ ପାଉଁଜି ଥିଲା, ଆଉ ବଳା ଥିଲା। ଏତିକି ଆରାଉଣ୍ଡ ଥିଲା।
ତେବେ ଘଟଣା ଦେଖିବା ପରେ ଗୁରୁପ୍ରସାଦ ଏନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କୁହାଯାଉଛି, କିଛି ଦିନ ହେବ ଲୁଟେରାମାନେ ବେଶ୍ ସକ୍ରିୟ ହୋଇଥିବା ବେଳେ ପୁଲିସ ଲୁଟେରାଙ୍କ ଟେର୍ ପାଉନାହିଁ, ଯାହାକୁ ନେଇ ସାଧାରଣ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।